Hello my dear student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ବା ତୁମର SA2 exam 2024ର ଇଂରାଜୀ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାକି ପିଲାମାନେ ତୁମର ଦେଖ ଇଂରାଜୀ ପ୍ରଶ୍ନପତ୍ର ଏବଂ ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ। ଏଥିରୁ ପିଲାମାନେ ତୁମର ସେମ୍ ଟୁ ସେମ୍ ପ୍ରଶ୍ନ ମଧ୍ୟ ଆସିପାରେ। ସେଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ମଧ୍ୟ ରଖିପାରିବ। ଏବଂ କେତେ ମାର୍କ ରଖିଲ, 50ରୁ କେତେ ମାର୍କ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ତୁମେ ଟିକେ କମେଣ୍ଟ ମଧ୍ୟ କରିବ। ଦେଖ, ପ୍ରଥମ ପ୍ରଶ୍ନରେ ଅଛି ପିଲାମାନେ, ଦେଖ କହିଛି କ'ଣ? The river Isle in Village Song are haunted by nightingale, koel, skylark ନା ତୁମର ସ୍ପେରୋ। ଯେଉଁ ରିଭର ଆଇସାଲ ଅଛି ଭିଲେଜ ସଙ୍ଗରେ କିଏ କରିଥିଲା ହଣ୍ଟେଡ଼? କିଏ କରିଥିଲା ରେ? କୋଏଲ ହେବ ତୁମର କରେକ୍ଟ ଆନ୍ସର୍। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ଦେଖ। In the Village Song, the experience the laughter of the sun suggest କିଏ କରିଥିଲା ରେ? Happiness of the sun, happiness of the life, clear light of the sun ନା ଏ ହଟ୍ ଡେ। ଆନ୍ସର୍ ହେବ ତୁମର option B, happiness of life ହେବ ତୁମର କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। ତୁମର ତୃତୀୟ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଦେଖ, ତୃତୀୟ ପ୍ରଶ୍ନ କହିଛି କ'ଣ? The mother in Village Song asks her daughter, ତାର ମା ଯେଉଁ ଭିଲେଜ ସଙ୍ଗ ଅଛି, ତାର ମା କ'ଣ ବୋଲି ତା ଝିଅକୁ କହିଲା? Not to leave home, ଘରୁ ବାହାର ନାହିଁ। To listen to the voice of the fairy folk, ଯେ ଗୀତ ଶୁଣ, ସେ ଫେରି ଫୋକ୍ର ଗୀତଟି ଶୁଣ। ଟୁ ଗ୍ରିଭ୍ ହାର ଲଭର ନା to go to the wild forest. ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୋର୍ଡ଼ ଏକ୍ଜାମ୍ରେ ତୁମର ସେମ୍ ଟୁ ସେମ୍ ଆସିବାର ପ୍ରଶ୍ନଟି ଅଟେ ଏହା, ଯେଉଁଟା ତୁମର ଆନ୍ସର୍ ହେବ not to leave home, ଘରୁ ତୁ ବାହାର ନା ବୋଲି ତା ମା ତା ଝିଅକୁ କହିଲା ଇନ୍ the village ସଙ୍ଗରେ। ଚଲ ତାର ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ଦେଖ, According to the mother in the Village Song, the world is full of, according to the mother, ମାଙ୍କର ହିସାବରେ ଭିଲେଜ ସଙ୍ଗଟା କ'ଣ ଥିଲା? ୱାର୍ଲଡ is କ'ଣ ଅଟେ? ଚେଞ୍ଜେସ୍, ସୋରୋ ନା ପ୍ଲେଜର ନା ତୁମର କ'ଣ ହେବ to voice of the fairy folk? ଆନ୍ସର୍ଟି ହେବ pleasure. The world is full of pleasure ବୋଲି କିଏ କହିଛି? ତା ମା କହିଛି। ବୁଝିପାରିଲ? ଚାଲ ଆଗକୁ ବଢ଼ିବା। ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 5 ନମ୍ବର ପ୍ରଶ୍ନ କହିଛି, In the form of the formalin jar, Vicky died. ଦେଖ, ସେ ଫର୍ମାଲିନ୍ ଜାର୍ରେ ଭିକି କିଭଳି ମରିଛି ବୋଲି କହିଛି? From a wound, from an illness, from over eating, an accident. Answer ହେବ ତୁମର ଏନ୍ ଆକ୍ସିଡେଣ୍ଟ। ଗୋଟିଏ ସେ ଆକ୍ସିଡେଣ୍ଟରେ ମରିଯାଇଥିଲା। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। 6 ନମ୍ବର ପ୍ରଶ୍ନ ଦେଖ। Vicky's motto in life କ'ଣ? ବହୁତ ଇଜି କ୍ୱେଶ୍ଚନଟି ଅଟେ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। No pain, no gain. ଦେଖିବା, ଅପସନ୍ ସିରେ ତୁମର ଦେଇଛି ଦେଖ, ନୋ ପେନ୍ ନୋ ଗେନ୍ ତୁମର କରେକ୍ଟ ଆନ୍ସର୍ ହେବ। ସପ୍ତମ ପ୍ରଶ୍ନ ଆଡ଼କୁ ଯିବା। ଦେଖ, How does Vicky's brilliant brain feel in the formalin jar? Happy, sad, disdainful ନା ତୁମର ରେସ୍ପେକ୍ଟେବୁଲ୍? ଆନ୍ସର୍ଟି ହେବ ତୁମର ଡିସଡେନଫୁଲ୍। ମନେ ରଖ ପିଲାମାନେ, ଭିକି ପାଠରୁ ତୁମର ଯେଉଁ ତୁମର ଫର୍ମାଲିନ୍ ଜାର୍ ଅଛି, ତୁମର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବେ ତୁମର 2ରୁ 3 ମାର୍କ ତୁମର MCQ ତୁମର ନିଶ୍ଚିତ ଭାବେ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଏତିକି ମୋର 100% ଗ୍ୟାରେଣ୍ଟି ଅଛି। ଚାଲ ଆଗକୁ ବଢ଼ିବା। ଦେଖ, How does Vicky's brain feel when people call him specimen? କ'ଣ ହେଉଥିଲା ଭିକିର ବ୍ରେନ୍ ଯେତେବେଳେ ସ୍ପେସିମେନ୍ ବୋଲି କୁହାଯାଉଥିଲା? ସେ ନିଜ ନିଜକୁ ଭେରି ଇନସଲ୍ଟେଡ୍ ମନେ କରୁଥିଲା। ଭେରି ଇନସଲ୍ଟେଡ୍। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନବମ ନମ୍ବର ପ୍ରଶ୍ନ ଦେଖ, କହିଛି କ'ଣ? Where is the Ziro festival celebrated? Ziro festival celebrated କେଉଁଠାରେ ହୋଇଥାଏ? ମେଘାଳୟରେ ନା ଅରୁଣାଚଳ ପ୍ରଦେଶରେ ନା ତ୍ରିପୁରାରେ ନା ନାଗାଲାଣ୍ଡରେ? ଜାଇରୋ ଫେଷ୍ଟିଭାଲ ତୁମର ଅରୁଣାଚଳ ପ୍ରଦେଶରେ କ'ଣ ହୋଇଥାଏ? କ'ଣ ସେଲିବ୍ରେଟେଡ୍ ବା ପାଳନ କରାଯାଏ। ମନେ ରଖ, ଅରୁଣାଚଳ ପ୍ରଦେଶରେ ଜାଇରୋ ଫେଷ୍ଟିଭାଲ ପାଳନ କରାଯାଏ। ଆଗକୁ ବଢ଼ିବା। ଦେଖ, ଦଶମ ନମ୍ବର ପ୍ରଶ୍ନ କ'ଣ କହିଛି ରେ ପିଲାମାନେ? What does Hornbill Festival showcase? Hornbill ଫେଷ୍ଟିଭାଲରେ କ'ଣ ହୋଇଥାଏ? କ'ଣ ହୋଇଥାଏ ରେ? ମୁଁ କହିଦେଉଛି ଆନ୍ସର୍ଟି ଦେଖ। ସେଠାରେ the culture heritage of 16 tribe of Nagaland. ମନେ ରଖ, ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ ଏବଂ ଭେରି ଇମ୍ପୋର୍ଟାଣ୍ଟ, 100% ଆସିବାର ସେମ୍ ଅଛି, ସେମ୍ ଟୁ ସେମ୍ ମଧ୍ୟ କ୍ୱେଶ୍ଚନ୍ ଆସିବାର ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ ଚାନ୍ସ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ? 11 number, Many of the festival celebrated in North East India are based on କ'ଣ କେଉଁ ଦ୍ୱାରା ତୁମର ଯେଉଁ ସେଲିବ୍ରେଟେଡ୍ କରାଯାଏ ଫେଷ୍ଟିଭାଲ ଗୁଡ଼ାକ ନର୍ଥ ଇଷ୍ଟରେ?
କେଉଁ ବେସିକ୍ରେ? କେଉଁ ବେସିକ୍ରେ? ଏଗ୍ରିକଲଚର ବେସିକ୍ରେ ନା ଭଗବାନ ବେସିସ୍ରେ ନା ନଦୀ ବେସିସ୍ରେ ନା ଭଲ ପାଇବା? ଆନ୍ସର୍ ହେବ ତୁମର ଏଗ୍ରିକଲଚର। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ଏଗ୍ରିକଲଚର ବେସିସ୍ରେ ତୁମର ଇଷ୍ଟ ଇଣ୍ଡିଆରେ ତୁମର କ'ଣ ହୁଏ? ତୁମର ନର୍ଥ ଇଷ୍ଟ ଇଣ୍ଡିଆରେ ତୁମର ଫେଷ୍ଟିଭାଲ ଗୁଡ଼ିକ ପାଳନ କରାଯାଇଥାଏ। ମନେ ରଖ, ଏଗ୍ରିକଲଚର, ଚାଷ। ତାର ଆଗକୁ ବଢ଼ିବା। ଦେଖ, 12 ନମ୍ବର ପ୍ରଶ୍ନ। Which state of Northeast India is geographically not a contiguous part of Northeast region? ଏହାର ଅର୍ଥ କ'ଣ? ସେଭେନ୍ ସିଷ୍ଟର ଇଏ ଅଛି, ଗୋଟିଏ ହେଉଛି ତାର ବ୍ରଦର। ସେ କିଏ ରେ? ସିକିମ୍। ଏହାର ଅର୍ଥ ଜିଓଗ୍ରାଫିକାଲି not କଣ୍ଟ୍ରିବ୍ୟୁଟେଡ୍ ହେଲା, ସେ ହେଉଛି କ'ଣ? ସିକିମ୍। ଚାଲ ଆଗକୁ ବଢ଼ିବା। 13 ନମ୍ବର ଦେଖ। 13 ନମ୍ବର କ'ଣ କହିଛି? Which festival celebrated in Tripura is mark of animal sacrifice? ତ୍ରିପୁରାରେ ଏମିତି କିଛି ପର୍ବ ଅଛି ଯେଉଁଟାକି ଏନିମଲ୍ ସାକ୍ରିଫାଇସ୍ରେ ତୁମର ୱାର୍ସିପିଂ ହୁଏ 14 ଗଡ଼, 14ଟି ଭଗବାନ। ସେଇଟା କ'ଣ? ମୋପିନ୍ ନା ଲୁଜାର ନା ତୁମର ଚୈରୌବା ନା କରାଚି ପୂଜା? ଆନ୍ସର୍ ହେବ ତୁମର କରାଚି ପୂଜା। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଆନିମଲ୍ ସାକ୍ରିଫାଇସ୍ରେ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ। ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ତୁମର 100% ଆସିବାର ଚାନ୍ସ ଅଛି ଏହି ପ୍ରଶ୍ନଟି। ଚାଲ ଆଗକୁ ବଢ଼ିବା। ଦେଖ, 14 ନମ୍ବର ପ୍ରଶ୍ନ। According to S Radhakrishnan, Vivekananda life and teaching have prepare us new age. କ'ଣ ହେବ ଆନ୍ସର୍ଟି? ଆନ୍ସର୍ଟି ହେବ ତୁମର ଫ୍ରିଡ଼ମ୍, ସ୍ୱାଧୀନତା। ବୁଝିପାରିଲ? ଚାଲ ଆଗକୁ ବଢ଼ିବା ପିଲାମାନେ। ଦେଖ, 15 ନମ୍ବର ପ୍ରଶ୍ନ ଅଛି କ'ଣ? 15 ନମ୍ବର ପ୍ରଶ୍ନ କହିଛି, According to S Radhakrishnan, Vivekananda was an greatest leader and କ'ଣ? ରିନାଇସା। ରିନାଇସା କହିଲେ କ'ଣ? ପୁନଃ କ'ଣ? ପୁନଃ ଜାଗରଣ। ପୁନଃ ଜାଗରଣ, ରିନାଇସା, ମନେ ରଖ। ଚାଲ ଆଗକୁ ବଢ଼ିବା। S Radhakrishnan say that intolerance is an expression of the religious, not humanity. କ'ଣ ହେବ ଆନ୍ସର୍ଟି? ଆନ୍ସର୍ ହେବ ତୁମର କନସିଟ୍ ହେବ। ଚାଲ ଆଗକୁ ବଢ଼ିବା। 17 ନମ୍ବର ଦେଖ। 17 ନମ୍ବର ତୁମର ଗ୍ରାମାର ସେକ୍ସନ୍। ଯେହେତୁ ଏଇଟା କ'ଣ ସେଟ୍ ଦ୍ୱାରା ସେଟ୍ ପ୍ରଶ୍ନ ଅଛି, ସେଥିପାଇଁ 17 ନମ୍ବର ହିଁ ତୁମର ଗ୍ରାମାର ଦେଇଦେଇଛି। Application must reach the office dash 20 May. ଦେଖ, 20 ହେଉଛି କ'ଣ? ଗୋଟିଏ ନମ୍ବର। ନମ୍ବର ସାମ୍ନାରେ ସବୁବେଳେ କ'ଣ ଲାଗେ ରେ ପିଲାମାନେ? 17 ନମ୍ବର କ'ଣ ହେବ? ଏଟ୍ ତ ଲାଗେ ନାହିଁ। ଏଟ୍ କେଉଁଠାରେ ଲାଗେ? ସ୍ଥାନମାନଙ୍କରେ ଲାଗେ। ସିନ୍ସ କ'ଣ? ସମୟରେ ଲାଗିଥାଏ। ଲାଗିବ ବାଇ ହେବ ନା ତ ଇନ୍ ହେବ? ଆନ୍ସର୍ଟି ଏଠାରେ ବାଇ ହେବ। ମନେ ରଖ, ବାଇ ହେବ ତୁମର କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। 18 ନମ୍ବର ପ୍ରଶ୍ନ। 18 ନମ୍ବର କହିଛି କ'ଣ ଦେଖ। My decision is that you must study medicine. ଦେଖ, in the above sentence underline noun clause. Noun clause କ'ଣ ହେବ ଏଠାରେ? ନାଉନ୍ କ୍ଲଜ୍ କ'ଣ ହେବ ଏଠାରେ? The complement of a verb ହେବ ଏହାର ଆନ୍ସର୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଚଲ ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, Gandhi was convicted by lying with by of ନା OFF of? Answer ହେବ ଅପସନ୍ ସି, OF of ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। Pick out the sentence which is the relative pronoun. ଏଠାରେ ରିଲେଟିଭ୍ ପ୍ରୋନାଉନ୍ ପିଲାମାନେ ମନେ ରଖ। ଦେଖ, ରିଲେଟିଭ୍ ପ୍ରୋନାଉନ୍ କିଏ ଅଛି ରେ? ରିଲେଟିଭ୍ ପ୍ରୋନାଉନ୍ ତୁମର the only question that drew everybody's attention worth discussing. Option B ଅଛି ତୁମର ରିଲେଟିଭ୍ କ୍ଲଜ୍। ମନେ ରଖ। ଆଗକୁ ବଢ଼ିବା। ଦେଖ, they took every precaution, they suffered from disease. ଡିଜିଜ୍ରେ ସବୁବେଳେ ମନେ ରଖ, ଯେତେବେଳେ ଡିଜିଜ୍ ଆସେ, ସଫର୍ଡ ଆସେ, ଏଭଳି କ୍ଷେତ୍ରରେ ସବୁବେଳେ ତୁମର ୟେଟ୍ ଲାଗିଥାଏ। ମନେ ରଖ, YET, yet ଲାଗିଥାଏ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଦେଖ, neither the old man nor his son. Son କ'ଣ ଅଟେ? ଏଠାରେ ତୁମର କ'ଣ ଲାଗିଲା? ପ୍ଲୁରାଲ୍ ଫର୍ମ ଲାଗିଛି। ପ୍ଲୁରାଲ୍ ଫର୍ମରେ କ'ଣ ହୁଏ? ପ୍ଲୁରାଲ୍ ଫର୍ମ ପରେ ସବୁବେଳେ କ'ଣ ହେବ? ଆର୍ ବସେ। ଯେହେତୁ ଏଇଟା ଗୋଟେ କ'ଣ, ଏଇ ସେଣ୍ଟେନ୍ସଟା ତୁମର ପ୍ରେଜେଣ୍ଟ ଫର୍ମରେ ଅଛି, ସେଥିପାଇଁ ଏଠାରେ ଆର୍ ହେବ କରେକ୍ଟ ଆନ୍ସର୍। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। 23 ଆଡ଼କୁ ଯିବା। ଦେଖ ପିଲାମାନେ, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର। ଏ ପର୍ଯ୍ୟନ୍ତ ଦେଖୁଛ ଯଦି ଭିଡ଼ିଓକୁ ଲାଇକ୍ କରିନାହିଁ, ନିଶ୍ଚିତ ଭାବେ ଲାଇକ୍ କର ପିଲାମାନେ। ଯେତେ ବି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସମସ୍ତେ ସେୟାର କର, କାହିଁକିନା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୋର୍ଡ଼ ଏକ୍ଜାମ୍ରେ ତୁମର ସେମ୍ ଟୁ ସେମ୍ ପ୍ରଶ୍ନ ମଧ୍ୟ ତୁମର ଆସିଯାଇପାରେ। ହେଲା, ଚାଲ ପିଲାମାନେ ଦେଖ। I saw him cross the road. The above sentence can be used in its passive form. Passive ଫର୍ମରେ କରିଲେ କ'ଣ ହେବ ରେ? He was seen cross the road. Option A ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ଚାଲ ଆଗକୁ ବଢ଼ିବା। ଦେଖ, ତାପରେ ଅଛି ତୁମର she looking at mountain. The passive form the above sentence. କ'ଣ ହେବ ପେସିଭ୍ ଫର୍ମ? ପୁଣି ପେସିଭ୍ ଫର୍ମ ଦେଲା। ଆନ୍ସର୍ଟି ହେବ ତୁମର କହିଦେଉଛି ଦେଖ, ଅପସନ୍ ଡି ହେବ ତୁମର correct answer, the mountain being looked ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ଦେଖ, ପୁଣି 25 କ'ଣ ଦେଇଛି ଦେଖ। 25 ଦେଇଛି, who build the temple? It is passive as building the temple କାଣା? By whom was temple build? Option C ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଆଗକୁ ବଢ଼ିବା, 26କୁ ଯିବା। ଦେଖ, 26ରେ ପଚାରିଛି, farmer grow grapes in Hyderabad state, which of the following is it correct passive? Correct passive କ'ଣ ହେବ? ଆନ୍ସର୍ ହେବ option D, grapes are grown in Hyderabad ହେବ ତୁମର କରେକ୍ଟ ଆନ୍ସର୍। 27 ଦେଖ, 27 କ'ଣ ଦେଇଛି ରେ ପିଲାମାନେ? 27 କହିଛି, people believe that was jealous her. State which the following is the correct passive. Correct passive କ'ଣ ହେବ? ଆନ୍ସର୍ ହେବ ତୁମର option B, it was believe that he was jealous of her. ମନେ ରଖ, ଏହା ହେବ ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଚାଲ, ତୁମର 28 ଆଡ଼କୁ ଯିବା। ଦେଖ, 28 କହିଛି କ'ଣ? If he asks me, I dash help him. Asked କହିଛି। ଆସ୍କଡ୍ ହେଉଛି କ'ଣ? Past form. Past ଫର୍ମରେ will ଲାଗେ ନାହିଁ। Can ବଦଳରେ ତୁମର କୁଡ୍ ଲାଗିବା କଥା, କ୍ୟାନ୍ ତ ହେବ ନାହିଁ। ସ୍ୟାଲ୍ ବଦଳରେ ତୁମର ସୁଡ୍ ଲାଗିବା କଥା। ୱିଲ୍ ବଦଳରେ କ'ଣ ହେବ? ଉଡ୍ ଲାଗିବ। ସେଥିପାଇଁ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। 29 ଦେଖ ପିଲାମାନେ, 29 କହିଛି କ'ଣ? If I had know his address. ଏଠାରେ କ'ଣ ପଚାରିଛି? କମ୍ପ୍ଲିଟ୍ ସେଣ୍ଟେନ୍ସ କରେକ୍ଟଲି। କ'ଣ ହେବ ଆନ୍ସର୍ଟି? 29, I could have arrived there time. Could have, ତୁମର ଏଇଟା କ'ଣ? Could have ଲାଗିବ। ଚାଲ, ଆଗକୁ ବଢ଼ିବା। ଦେଖ, 30 ନମ୍ବର ପ୍ରଶ୍ନ ଅଛି, pick out the grammatically correct sentence. କି ଅଛି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ? ଅପସନ୍ ସି ଅଛି, if it rains today, I shall not go out. ଯଦି ବର୍ଷା ହୁଅନ୍ତା ତାହେଲେ, ଯଦି ବର୍ଷା ହୁଅନ୍ତା ମୁଁ ଘରୁ ବାହାରନ୍ତି ନାହିଁ। ଚାଲ, ଆଗକୁ ବଢ଼ିବା। ଦେଖ, you can not cheat even though his very simple. ଦେଖ, ଏଠାରେ even though is very simple ଲାଗିଛି। ଆଡ଼ଭାର୍ବ କ୍ଲଜ୍ ପଚାରିଛି। ଆଡ଼ଭାର୍ବ କ୍ଲଜ୍ ଥିଲେ ତୁମର କ'ଣ ହେବ? କମ୍ପାରିଜନ୍ ହେବ ତୁମର କରେକ୍ଟ ଆନ୍ସର୍। ଚାଲ, 32 ଆଡ଼କୁ ଯିବା। 32ରେ କ'ଣ ଦେଇଛି ଦେଖ ପିଲାମାନେ। We keep food in the fridge so that it may remain fresh. ଆନ୍ସର୍ଟି ହେବ ତୁମର, ଯେହେତୁ ପଚାରିଛି ଆଡ଼ଭାର୍ବ କ୍ଲଜ୍, ଆନ୍ସର୍ଟି ହେବ ତୁମର ପର୍ପୋଜ୍ ହେବ ତୁମର କରେକ୍ଟ ଆନ୍ସର୍। ଚାଲ, 33 ଆଡ଼କୁ ଯିବା ପିଲାମାନେ। 33ରେ ଦେଖ କ'ଣ କହିଛି। 33 ଦେଖ, my mother said to me, ମାମା ମୋତେ କହିଲେ, be sincere in your study. ଏଠାରେ ଦେଖ, ଇନଡାଇରେକ୍ଟଲି କ'ଣ ପଚାରିଛି? Stated above sentence can be stated indirectly as. Indirectly ଦେଇଛି ଆମକୁ, my mother advise me to be sincere in study. ଦେଖ, ଏଠାରେ କ'ଣ ଆଡ଼ଭାଇସ୍, ଏଠାରେ ଆଡ଼ଭାଇସ୍ ଲାଗିବ, ମନେ ରଖ। ଚାଲ, ଆଗକୁ ବଢ଼ିବା। 34, he said, if only I had wing of dove. It can reported as କ'ଣ ହେବ ରିପୋର୍ଟେଡ୍ ଏଜ୍ରେ ପିଲାମାନେ? ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। 35 ଦେଖିବା। 35 ଦେଖ, he said to me, do you have any work? ଏଠାରେ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? Indirect speech, he asked me if I had any work ହେବ ତୁମର ଇନଡାଇରେକ୍ଟ ସ୍ପିଚ୍। 36 ଆଡ଼କୁ ଯିବା। ଦେଖ, 36 ପରେ ତୁମର ପୁଣି ଆସିବ ପ୍ରୋଜ୍ ପୋଏଟ୍ରି ଏବଂ ଷ୍ଟୋରି ହେଲା। He said, I am going to home, the indirect speech. ପୁଣି ଇନଡାଇରେକ୍ଟ ସ୍ପିଚ୍ ଆସିଛି। ଆନ୍ସର୍ ହେବ option B, he said that he was going home ହେବ ଇନଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ ମନେ ରଖ ପିଲାମାନେ, ଇନଡାଇରେକ୍ଟ ସ୍ପିଚ୍ରୁ ତୁମର 5ରୁ 6ଟି MCQ ତୁମର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବେ ଆସିବ। ଯେଉଁ 20 ମାର୍କ ତୁମର ଗ୍ରାମାର ଅଛି, ଗ୍ରାମାରରୁ 5ରୁ 6 ମାର୍କ ତୁମର ଇନଡାଇରେକ୍ଟ ସ୍ପିଚ୍ରୁ ହିଁ ଆସିବ। ତାପରେ ଦେଖ ପିଲାମାନେ, how according to Gandhi should a child learn letter? By practice, by observation, by listening to teacher, by writing on a piece of paper. Answer କ'ଣ ହେବ ରେ? 37, 37 ହେବ ତୁମର ବାଇ ଅବଜରଭେସନ୍, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଚାଲ, 36 ଦେଖିବା। What was Dorabji Edulji Jimmy like? କ'ଣ ଚାହୁଁଥିଲା ସେ? ସେ ଚାହୁଁଥିଲା ଯେ a disciplinarian and good teacher. ସେ ଚାହୁଁଥିଲା ମୁଁ ଗୋଟେ ଭଲ ଟିଚର୍ ହେବି, ଯେଉଁଟାକି ତୁମର କ'ଣ ଶିକ୍ଷିତ ଟିଚର୍, ଶାନ୍ତି ଶୃଙ୍ଖଳା ବିଶିଷ୍ଟ ଗୋଟିଏ ଟିଚର୍ ହେବି ବୋଲି ସେ ଭାବୁଥିଲା। ତାପରେ ଦେଖ, Lencho exclaimed, these are not raindrop. ଯେଉଁ ବର୍ଷା ହେଲା, ସେ ବର୍ଷା ବିନ୍ଦୁ ଗୁଡ଼ିକ ତୁମର କ'ଣ ନୁହେଁ, ସେଟା ହେଉଛି ଗୋଟେ ଗୋଟିଏ ନ୍ୟୁ କଏନ୍। ମନେ ରଖ, ସେଇଟା ହେଉଛି ଗୋଟେ ଗୋଟେ ନ୍ୟୁ କଏନ୍। ବର୍ଷା ବିନ୍ଦୁ ନୁହେଁ, ଏହା ହେଉଛି ଗୋଟେ ଗୋଟେ ନ୍ୟୁ କଏନ୍। ଚାଲ, 40 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, the hailstorm caused widespread devastation. Lencho wrote the letter. କେବେ ଲେଖିଥିଲା?
କେବେ ଲେଖିଥିଲା ରେ? ଆନ୍ସର୍ ହେବ ତ ଫଲୋଇଂ ସଣ୍ଡେ ହେବ ତୁମର କରେକ୍ଟ ଆନ୍ସର୍, ଅପସନ୍ ସି। ଚଲ, ଆଗକୁ ବଢ଼ିବା। ଦେଖ, what according to C.F. Alexander do enjoy the green wood? Green wood ଗୁଡ଼ାକ କ'ଣ କହିଥିଲେ ସେ? ଗ୍ରୀନ୍ ଉଡ୍ ଗୁଡ଼ାକୁ ସେ ଟଲ୍ ଟ୍ରି ବୋଲି କହିଥିଲେ। ମନେ ରଖ, ଆସିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ। ଚଲ, ଆଗକୁ ବଢ଼ିବା। 42 ଦେଖ, Wordsworth, William Wordsworth describe the valley କ'ଣ ବୋଲି କହିଛନ୍ତି? ଭ୍ୟାଲିକୁ ସେ କହିଛନ୍ତି ପ୍ରୋଫାଉଣ୍ଡ। କହିଛନ୍ତି କ'ଣ? ପ୍ରୋଫାଉଣ୍ଡ। ଆଗକୁ ବଢ଼ିବା। Timothy taking Mahmood about the house କେଉଁଠାରେ? ଆନ୍ସର୍ ହେବ ତୁମର ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ଭିଲେନସ୍ ଇଣ୍ଟେଣ୍ଟ ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। 44, Mahmood was grandfather's କ'ଣ ଥିଲା? ମେହମୁଦଟା ଗ୍ରାଣ୍ଡଫାଦର କ'ଣ ଥିଲା ରେ? Garden, cook, servant and driver. ତାର ରନ୍ଧଣିଆ ଥିଲା, ତାର କୁକ୍ ଥିଲା। ଚଲ, ଆଗକୁ ବଢ଼ିବା। 45, 45 ଦେଖ। In their last meeting, Luxoft told Sergei that he was working as କ'ଣ ହେବ? Working as notary. Option C ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା, what did Samjhu Sahu sell in the town? Ghee and sugar. ସେ କ'ଣ ବିକ୍ରି କରୁଥିଲା? ଘି ଏବଂ ସୁଗର ବିକ୍ରି କରୁଥିଲା। ତାପରେ ଦେଖ ପିଲାମାନେ, Jumman's aunt was treated harshly କ'ଣ କରୁଥିଲା ସେ? ଜୁମନ୍ ଯେଉଁ ତାର ଆଣ୍ଟି ଥିଲା, ଆଫ୍ଟର ସି, ଦେଖ, after she had transfer her property Jumman's name ହେବ ତାର କରେକ୍ଟ ଆନ୍ସର୍। ଚାଲ, ଆଗକୁ ବଢ଼ିବା। 48 ଆଡ଼କୁ ଯିବା। When Algu's bullock died, he suspected that କ'ଣ ଭାବୁଥିଲା ସେ? କ'ଣ ସନ୍ଦେହ କରୁଥିଲା? ଯେତେବେଳେ ଅଲଗୁର ବୁଲକଟା ମରିଗଲା, ସେ କ'ଣ ସନ୍ଦେହ କରୁଥିଲା ରେ? ସେ ସନ୍ଦେହ କରୁଥିଲା Jumman had poison it. Jumman had ତାକୁ ପଏଜନ୍ ଦେଇଦେଇଛି। କ'ଣ ଦେଇଦେଇଛି? ତାକୁ ବିଷ ଦେଇଦେଇଛି, ହେଲା। ଚାଲ, ଆଗକୁ ବଢ଼ିବା। 49 ଦେଖ, "Long live the god Punch," who said above line? ବହୁତ ଇମ୍ପୋର୍ଟାଣ୍ଟ। ଏଇ କଥା କିଏ କହିଥିଲା? "Long live the god that it is Punch," ଏ କଥା ଅଲଗୁ କହିଥିଲା। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଅଟେ। ଚାଲ, ପରବର୍ତ୍ତୀ ପ୍ରଶ୍ନ, ତୁମର ଶେଷ ପ୍ରଶ୍ନ, 50 number. This is punishment for his discipline, God see evil your punishment refer କ'ଣ ହେବ? 50 ନମ୍ବର, 50 ନମ୍ବର ହେବ ତୁମର option B, in death Algu's first bullock. ଦେଖ ପିଲାମାନେ, 50ରୁ ତୁମେ କେତେ ମାର୍କ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ଯେଉଁମାନେ ବୋର୍ଡ଼ ଏକ୍ଜାମରେ କ'ଣ ଅଛ, ସିରିୟସ୍ ଅଛ, ମନେ ରଖ, ସେମାନେ ନିଶ୍ଚିତ ଭାବେ କମେଣ୍ଟ କରିବ 50ରୁ କେତେ ମାର୍କ ରଖିଲ। ପରବର୍ତ୍ତୀ ଲାଇଭ୍ କ୍ଲାସ୍ରେ ପୁଣି ଯୋଡ଼ା ହେବା ପିଲାମାନେ। 8ଟାରେ ତୁମର ପ୍ରତ୍ୟେକ ଦିନ 8 ପିଏମ୍ରେ ତୁମର କ'ଣ ହେଉଛି? ଲାଇଭ୍ କ୍ଲାସ୍ ହେଉଛି। ସମସ୍ତେ ଜଏନ୍ କରିବ, ଯଦ୍ୱାରା କି ତୁମେ ଭଲ ମାର୍କ 90ରୁ 95 ମାର୍କ ତୁମେ ରଖିପାରିବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।